ବଡ଼ ଭାଇଙ୍କର ଆଦେଶ ମାନିବାଟା କ'ଣ ମୋର ପାପ ହେଲା? ଏତେ ବାଟ ଆସିବା ପରେ ଏଇ ପ୍ରକାର ଅସୁବିଧା, ମୋତେ ଆପଣ ଟିକେ ରୋକିଲେନି? ଆରେ ନାଇଁ ତୁ ଯାଆନା ବୋଲି ଏତିକି କହିଥିଲେ ତ ମୁଁ ରହିଯାଇଥାନ୍ତି। ଆପଣ ତ କିଛି କହିଲେନି, ସାଇଲେଣ୍ଟ ରହିଲେ। କେଉଁଠି ଅଛନ୍ତି ଟିକେ ଆସନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ଯିବି ଏଠୁ? ଏହା ଆଖି ବନ୍ଦ କରି ମୁଁ ପ୍ରଭୁଙ୍କୁ ସ୍ମରଣ କରୁଛି। ଆପଣଙ୍କୁ ମିଛ ମୋତେ ସତ। ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶ ଏରିଆରେ ବହୁତ ମଇଁଷି ସବୁ ପାଳିଥାନ୍ତି। ତେବେ ବିରଳ ଚାରିଟା ମଇଁଷି, ଚତୁର୍ଥା ମୂର୍ତ୍ତି ଚାରିଟି ମଇଁଷି ରୂପରେ ନଈ ଭିତରେ ଉଭା ହେଲେ। ଆଉ ସେ ମଇଁଷି ମୋର ଯେଉଁ ସେତବସିକି 5-7 ବର୍ଷ ମୁଁ ମଧ୍ୟପ୍ରଦେଶ ଗସ୍ତ କଲିଣି, ମୋ ଲାଇଫରେ ମୁଁ ମୋ ସମୟ ଭିତରେ ଏ ପ୍ରକାର ମଇଁଷି ମୋ ଆଖିରେ କେବେ ଦେଖିନାହିଁ। କାରଣ ସେ ମଇଁଷିର ପିଠି ଗୁଡ଼ାକ ମାନେ ବୋଧହୁଏ 2 ଫୁଟ 2.5 ଫୁଟ ଚଉଡ଼ା, ଆଉ ବିରାଟ ବିରାଟ ମଇଁଷି, ଚିକଣ ବୋଲି ତେଲ ଖାଲି ତାଙ୍କ ଦେହରୁ ଗଳି ପଡ଼ୁଛି, ସଜ୍ଜ ଶତକେ ଗାଧେଇକିରି ଆସିଛନ୍ତି। ସେ ଚାରୋଟି ଯାକ ମଇଁଷି ମୋ ଆଡ଼ିକି ଚାହିଁକିରି ରଡ଼ି କରୁଛନ୍ତି। ମୁଁ ଯେତେବେଳେ ଚାହିଁଲି, ମୁଁ କହିଲି ସମସ୍ତେ ମୋ ଆଡ଼ିକି ରଡ଼ି କରୁଛନ୍ତି, ମହାପ୍ରଭୁ କ'ଣ ଆପଣ ଏଇ ବେଶରେ ଆସିଲେ? ମନେ ପଡ଼ିଗଲା ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାଠ ପଢ଼ିଥିଲୁ, ବନ୍ୟା ସମୟରେ ଗାଈ ଲାଙ୍ଗୁଡ଼ ଧରି ପାରି ହେବା କଥା। ମୁଁ କହିଲି ହଉ। ପୁଣି ପ୍ରଶ୍ନ ଆସିଲା, ପାରି ହେବି ଯେ ଇଏ କୁଆଡ଼େ ବୋଲି କୁଆଡ଼େ ମୋତେ ନେଇଯିବ, ତାପରେ ମୁଁ କ'ଣ କରିବି? ମୁଁ କହିଲି ଯାହା ବି ହଉ ଆର କୂଳକୁ ତ ନେବ ନା, କେଉଁ ଗାଁରେ ତ ଏଇ ମଇଁଷି ହେଇଥିବ ନା, ୟାରି ପଛରେ ଯିବି, ଆଉ ଯାହା ହେବ ରାତିଟା ତ ବିତେଇବି, ଡାକୁଙ୍କ ହାବୁଡ଼ରୁ ତ ବଞ୍ଚିବି। ବହୁତ ସାହସ କରି ନଈ କୂଳକୁ ଗଲି। ଗୋଟେ ମଇଁଷି ପୁରା ନଈ କୂଳ ପାଖରେ ଅଛି, ତାରି ପିଠିରେ ମୋର ବେଡ଼ିଂଟା ଆଉ ବ୍ୟାଗ୍ଟା ରଖିଲି, ଛତା ରଖିଲି, ଲାଙ୍ଗୁଡ଼କୁ ଧଇଲି, ଲଠିଟାକୁ ତଳେ ଗେଞ୍ଜିକିରି ମଇଁଷିର ଏଇ ପଛପଟ ଖୁରାଟା ଟିକେ ଏମିତିକା ବେଶୀ ବାହାରିଥାଏ, ତାରି ଉପରେ ଗୋଡ଼ ଯୋଡ଼ାକୁ ଦେଇକିରି ନାଙ୍ଗୁଡ଼କୁ ଧରିକିରି ଲଠିଟାକୁ କରିକିରି ଯେମିତି ମୁଁ ଚଢ଼ିଛି ସେ ଚାଲିବା ଆରମ୍ଭ କଲା। ଚାଲି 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 ଯାଇକିରି ଟିକେ ଆଗରେ ପୁଣି ସେପଟ କୂଳରେ ଠିଆ ହେଇଗଲେ। ମୁଁ କହିଲି ହେଇଗଲା ମୋ ଜାଗା, ଠିକ୍ ଜାଗା। ମୁଁ ସେଥିରୁ ଓହ୍ଲେଇଲି, ତାଙ୍କୁ ପ୍ରଣାମ କଲି, କହିଲି ପ୍ରଭୁ ଆପଣ ମୋତେ ନଈ ପାରି କଲେ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପୁଣି ଉଠିଲି, ଯେତିକି ନଈ ତଳକୁ ଯାଇଥିଲି ପୁଣି ସେତିକି ଉଠିବି ଉପରକୁ। ଉଠିବା ସମୟରେ ଉଠି ସାରିକି ଯେତେବେଳେ ଫିଲ୍ଡରେ ମୁଁ ଦେଖେ କେଉଁଠି କିଛି ନାହିଁ, ଅନ୍ଧାର ମାଡ଼ି ଆସିଲାଣି। ମୁଁ ସେଠି ଖୁବ୍ ଜୋରରେ ଚିତ୍କାର କଲି ହିନ୍ଦୀରେ, ଆରେ କୋଇ ହେ, ଇକୋ ଆସୁଥାଏ, ହେ ହେ ହେ, ଆରେ ଜଗଦୀଶପୁରୀ ସେ ପଣ୍ଡାଜୀ ମହାରାଜ ଆୟା ରେ, ହେ ହେ ହେ। ଡାକି ଡାକି ମୋର ଶଙ୍ଖି ଶୁଖିଗଲା, କିନ୍ତୁ କାହାରି ପ୍ରତ୍ୟୁତ୍ତର ପାଇଲି ନାହିଁ କି କୌଣସି ଜଣେ ଲୋକଙ୍କର ଶବ୍ଦ ମୋତେ ଶୁଭିଲା ନାହିଁ। ଆଖି ଛଳଛଳ ହେଇଗଲା, ମୃତ୍ୟୁ ସୁନିଶ୍ଚିତ, ଏଇଟା ମୋର ନିର୍ଦ୍ଧାର୍ଯ୍ୟ ହେଇଗଲା। ଶରୀରରୁ ବଳ ସବୁ କୁଆଡ଼େ ଚାଲିଗଲା। ସାମାନଟା ତଳେ ଥୋଇଦେଲି, ଲାଠି ଫାଠି ସବୁ ହାତରୁ ଖସିଗଲା, ତଳେ ଥୋଇଦେଲି। କହିଲି ପ୍ରଭୁ ଏଇନା ଡକାୟତ ଆସିବେ। ହଉ, ଚିନ୍ତା କଲି ଡାଏରୀଟା କାଢ଼ିକିରି ମୁଁ ମୋର ଆଡ୍ରେସ୍ ଏକା ଲେଖିଦେବି, ଯଦି ମୋର ମୃତ୍ୟୁ ହୁଏ ମୋତେ ପୁରୀ ପହଞ୍ଚେଇ ଦେବ। ଠିକ୍ ଏମିତି ଚିନ୍ତା କରିକିରି ମୁଁ ନଇଁବାକୁ ଯାଉଛି, ବ୍ୟାଗରୁ କାଢ଼ିବି ଖାତା। ଛୋଟ ବାଳକର ଭଏସ୍ ଗୋଟେ ମୋତେ ଶୁଭିଲା, ରେ ମହାରାଜ, ଏ ମହାରାଜ। ମୁଁ ପୁରା ଚଳଚଞ୍ଚଳ ହେଇଗଲି। ମୁଁ କହିଲି ଆରେ ଏ ଅନ୍ଧାର କିଟକିଟିରେ ଗୋଟେ ଛୋଟ ପିଲାଟିଏ କିଏ କେଉଁଠୁ ଡାକୁଛି, କ'ଣ ଘଟଣା? ଏହା କହିକିରି ମୁଁ ଚାରିପଟକୁ ଅନେଇଲି। ମୋତେ ସିଏ କହୁଛନ୍ତି ଆରେ ପିଛେ ଘୁମ ପିଛେ। ମୋର ପଛପଟେ ଯେଉଁ ନଈ ବନ୍ଧଟା ଥିଲା, ସେ ବନ୍ଧ ଉପରେ ଗୋଟେ ଆମ୍ବ ଗଛଟିଏ ଥିଲା। ସେ ଆମ୍ବ ଗଛର ଚଉଡ଼ାଟା ମିନିମମ୍ 8 ଜଣ ଲୋକ ହାତକୁ ହାତ ବାନ୍ଧିକିରି ଗୋଲ ହେଇଗଲେ ଯେତିକି ହେବ ସେତିକି ବଡ଼ ଚଉଡ଼ାର ଗୋଟେ ଆମ୍ବ ଗଛ ମୂଳଟା। ତାରି ମୂଳରେ 3 ଜଣ ବସିଛନ୍ତି, ଲଙ୍ଗଳା ହେଇଛନ୍ତି, ବସ୍ତ୍ରହୀନ, ବସ୍ତ୍ର ନାହିଁ ଦେହରେ। ଯୋଡ଼ିଏ ପୁଅ, ଗୋଟିଏ ଝିଅ। ଝିଅ ସୁଭଦ୍ରାଙ୍କ ସ୍ଥାନରେ ବସିଛି ଏବଂ ବଡ଼ ଠାକୁର ସାନ ଠାକୁରଙ୍କ ଜାଗାରେ ଦୁଇ ଜଣ ବସିଛନ୍ତି। ବଡ଼ ଠାକୁରଙ୍କ ଜାଗାରେ ଯିଏ ବସିଛନ୍ତି ସେ ଟିକେ ପତଳା ହେଇକିରି ଡେଙ୍ଗା, ଆଉ ସାନ ଠାକୁରଙ୍କ ପାଖରେ ଯିଏ ବସିଛନ୍ତି ସେ ଟିକେ ସାଉଣ୍ଡ ହେଲ୍ଥ, କିନ୍ତୁ କଳା ବର୍ଣ୍ଣ। ଯିଏ ବସିଛନ୍ତି କଳା ବର୍ଣ୍ଣ ମହାପ୍ରଭୁ, ସେ ନାକରେ ଗୋଟେ ହାତ ପୁରେଇଛନ୍ତି, ଗୋଟେ ହାତ ଏମିତି ତଳେ ଭରା ଦେଇଛନ୍ତି। ଓ ମହାରାଜ, କିଧର ଜାନା ହେ, ମୋତେ କହୁଛନ୍ତି। ମୁଁ ଯେତେବେଳେ ଏଇ ତିନି ଜଣଙ୍କୁ ଦେଖିଦେଲି, ମୋ ଭିତରେ ହୃଦବୋଧ ହେଇଗଲା। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତି ଦେଇକରି ମୋତେ ଏଇଠୁ ଉଦ୍ଧାର କଲେ, ବର୍ତ୍ତମାନ ମୋତେ ପଚାରୁଛନ୍ତି କେଉଁଠିକି ଯିବେ ବୋଲି। ମୋ ପାଟିରୁ ସାଙ୍ଗେ ସାଙ୍ଗେ ବାହାରିଲା, क्या आपको पता नहीं है? ଆଚ୍ଛା ଆଚ୍ଛା, ଘୁମ ଯାଅ। ମୋତେ ପିଲା କହୁଛନ୍ତି, ସେ ବାଳକ କହୁଛନ୍ତି, ବୟସ ମୋତେ ଲାଗୁଛି ସେଇ 4-5 ଭିତରେ, 4, 5, 3 ୟାରି ଭିତରେ ବୟସ ସେମାନଙ୍କର। ଘୁମ ଯାଅ। ମୁଁ ଆଜ୍ଞା ବୁଲି ପଇଲି। ସାମାନ ଉଠାଅ, ସାମାନ ଉଠେଇଲି। सीधे चले जाओ ନକୁଆ को देख के, ମାନେ ନାକ ସିଧାରେ ସିଧା ପଳା, ଯେଉଁ ବଡ଼ ଅଟାରୀ ବଡ଼ କୋଠାଟା ଦିଶିବ ସେଇଟା ହେଉଛି ତା ଘର। ମୁଁ ଆଜ୍ଞା ଅନ୍ଧାର ହେଇଯାଉଛି, 3 କିଲୋମିଟର ବାଟ ଶୁଣିଛି, କେମିତି ଯିବି? ସିଧା କହିଛନ୍ତି ତ 8 କଦମ 10 କଦମ ଚାଲିକିରି ପଳେଇଲି। ଚାଲିକିରି ପଳେଇବା ପରେ ମୋ ଭିତରକୁ ଆସିଲା, ଆରେ ମହାପ୍ରଭୁ ସାକ୍ଷାତ ଦର୍ଶନ ଦେଲେ, ମୁଁ ତାଙ୍କ ସହିତ ଏ ମାୟା କଥାବାର୍ତ୍ତା ହେଲେ, ମୁଁ ଆଉ କିଛି ଅନ୍ୟ କଥାବାର୍ତ୍ତା ହେଇପାରିଲିନି, ଧିକ୍ ମୋ ଜୀବନ। ୟା କହିକି ବୁଲିକିରି ଆଜ୍ଞା ଅନେଇଲା ବସିକି, ସେଠି ଆଉ କୌଣସି ପିଲା କେହି ନାହାନ୍ତି। ଆଖିରୁ ଲୁହ ଆଜ୍ଞା ଅନର୍ଗଳ ବହିଗଲା, ଦେହ ଦୁର୍ବଳ ହେଇଗଲା, ସବୁ ସାମାନ କାନ୍ଧରୁ ସବୁ ଅଟୋମେଟିକ୍ ଗଳି ପଡ଼ିଲା। କେଡ଼େ ବଡ଼ ଭୁଲ କଲି, କଳିଯୁଗରେ ମୁଁ ଜନ୍ମ ହେଇଥିଲି, ମହାପ୍ରଭୁ ମୋତେ ଦର୍ଶନ ଦେଲେ, ମୁଁ ମହାପ୍ରଭୁଙ୍କୁ କିଛି ଅନ୍ୟ କଥା ନ ପଚାରିକି ନିଜ ମାୟା କଥା ପଚାରିଲି, ନିଜ ଜୀବନ କଥା ପଚାରିଲି, ଧିକ୍ ମୋ ଜୀବନ ହେଇଗଲା। ଏତେ ଘୃଣା ଆସିଗଲା, ଏତେ ମାନେ ମାନସିକ ମୋର ଚାପ ବଢ଼ିଗଲା। ମୁଁ ପୁଣି ସାମାନ ଧରିକିରି ଆଉ ନାକ ସିଧା କରି ମୁଣ୍ଡ ନଇଁଗଲାଣି, କୌଣସି ପ୍ରକାର ମୁଁ ଧରି ଧରିକିରି ସେ ଘରେ ଯାଇକିରି ପହଞ୍ଚିଗଲି। ପହଞ୍ଚିଲା ବସିକି ମୋତେ ପ୍ରାୟ 104 105 ଜ୍ୱର, ପୁରା ତାତିକିରି ଦେହ ଏକଦମ ଗର୍ଜୁଛି। ସେ ଘରେ କେହି ନାହାନ୍ତି, ପଡ଼ିଶା ଗାଁରେ ଗୋଟେ ବାହାଘର, ସମସ୍ତେ ବାହାଘରକୁ ଯାଇଛନ୍ତି। ଲଣ୍ଠନଟିଏ ସେ ଘରେ ଝୁଲୁଛି, ଦୁଆର କବାଟ ସବୁ ମେଲା, ତାଙ୍କର ସବୁବେଳେ ସେମିତି ରୁହେ ଗାଁ ମଧ୍ୟରେ କଥା। ଖଟିଆ ପଡ଼ିଛି, ମୁଁ ଯାଇ ସେ ଖଟିଆରେ ଶୋଇଗଲି। ସେମାନେ ରାତି 12ଟା 1 ବସିକି ହୁଏତ ଫେରିଲେ। ଫେରିକିରି ସେମାନେ ଟର୍ଚ୍ଚ ମାରିକି ଦେଖିଲେ, କହିଲେ ଆରେ ଇଏ ତ କୋଇ ମହାରାଜ लगता है। ସେଥିରୁ ମୋତେ ଆସିକିରି ଜଣେ ଗୋଡ଼ ମୋଡ଼ିକିରି, ଆରେ ମହାରାଜକୁ ତ ବୁଖାର ହେ। ମୁଁ ସବୁ ଶୁଣୁଛି କିନ୍ତୁ ଆଖି ଖୋଲି ପାରୁନି, ପୁରା ଆଖି ଖାଲି ଜଳୁଛି ମୋର। କହିଲା ଆରେ ମହାରାଜ, ହେ ମହାରାଜ। ମୁଁ ହଁ ହଁ ବୋଲୋ। ଆରେ ମହାରାଜ ଭୋଜନ ପାନି, ଉପାସରେ ଶୋଇବେନି, ପଣ୍ଡା ଆସିଛି। बोला अरे भोजन की जरूरत नहीं, फलाने भैया से ଲୋକର नाम कहाँ है? महाराज वो आ ही जाएंगे रात को, आप विश्राम करो, अभी भोजन क्या करेंगे? बोले थोड़ा दूध दे दो। ଗୋଟିଏ ଗ୍ଲାସ୍ କ୍ଷୀର ପିଇକିରି ମୁଁ ଆଜ୍ଞା ଶୋଇପଡ଼ିଲି। ସେ ରାତିରେ ଘରକୁ ଫେରିଛି, ମୁଁ ଆସିଛି ବୋଲି ଯେମିତି ଜାଣିଯାଇଛି, ସେ ସକାଳୁ ମଧ୍ୟ ଘରୁ ବାହାରି ଯାଇଛି। କିନ୍ତୁ ଏମାନଙ୍କୁ କହିଛି ଯେ ତାଙ୍କୁ ନେଇକରି ଠିକଣା ଜାଗାରେ ଛାଡ଼ିଦେବ, କାରଣ ଡକାୟତ ଏରିଆ। ମୁଁ ସକାଳୁ ମାନେ 4 ବସିକି ମୋ ମୁଣ୍ଡକୁ ଆସିଲା, ମୁଁ ଏଠୁ କେମିତି ବାହାରିବି, ଜ୍ୱର ଭୋକ ଦିନଟା ଖାଇନି। ଯେମିତି ହେଲା ମହାରାଜ ଚାଏ नहीं, चाय माय नहीं, हमको भेजो, किस तरह भेजो। ଯାହା ହଉ ସେ ତାପରେ ତାଙ୍କ ଘର ଭିତରେ ଘୋଡ଼ା ଥାଏ, ଗୋଟେ ଘୋଡ଼ି ଥିଲା, ଘୋଡ଼ି ଉପରେ ମୋତେ ବସେଇକିରି କୌଣସି ପ୍ରକାର ନେଇକିରି ଗଲେ। ବାଟରେ ମଧ୍ୟ ଡକାୟତଙ୍କ ସାମ୍ନା କରିବାକୁ ପଡ଼ିଲା। ଇଏ ହେଉଛି ଗୋଟେ ଅନୁଭୂତି ମହାପ୍ରଭୁଙ୍କର, ଆପଣମାନଙ୍କର ବିଶ୍ୱାସ ହେବନି, କିନ୍ତୁ ମୁଁ ଏଇଟା ଅଙ୍ଗେ ଲିଭେଇଛି। ମହାପ୍ରଭୁ ଏତେ ଦୟାଳୁ, ଆପଣ ମଣିଷ ଯେତେବେଳେ ଖାଲି ତାଙ୍କ ସେବକ ବୋଲି ନୁହେଁ, ଅବଶ୍ୟ ସେବକଙ୍କ ପ୍ରତି ତାଙ୍କର ଦରଦ ଟିକେ ଅଧିକା, କିନ୍ତୁ କୌଣସି ମାନବ, କୌଣସି ପ୍ରାଣୀ ଏ ସମଗ୍ର ବିଶ୍ୱରେ ଯେତେବେଳେ ବି ଅସୁବିଧାରେ ପଡ଼େ, ମହାପ୍ରଭୁ ତା ପାଖରେ ଛିଡ଼ା ହୁଅନ୍ତି। ସେ କିନ୍ତୁ ଅନୁଭବ କରିପାରେନି ଯେ ମହାପ୍ରଭୁ ଆସିଥିଲେ ବୋଲି। ଜୟ ଜଗନ୍ନାଥ।